ଶ୍ରୀ ପରମହଂସ ସ୍ଵାମୀ ନିଖିଳେଶ୍ୱରାନନ୍ଦଙ୍କ ଗୁରୁ ପୂର୍ଣ୍ଣିମା। ରାୟଗଡ଼ା ଜିଲ୍ଲା ବିଷମ କଟକରେ ଆଜି ଶ୍ରୀ ପରମହଂସ ସ୍ଵାମୀ ନିଖିଳେଶ୍ୱରାନନ୍ଦଙ୍କ ଶିଷ୍ୟମାନଙ୍କ ଦ୍ୱାରା ପରିଚାଳିତ ଗୁରୁ ପୂର୍ଣ୍ଣିମା ଉତ୍ସବରେ ଅତି ଆନନ୍ଦର ସହ ପାଳିତ ହୋଇଥିଲା। ଏଥିରେ 200ରୁ ଅଧିକ ଗୁରୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରି ଗୁରୁ ଆଶୀର୍ବାଦ କୃପା ଲାଭ କରି ପ୍ରସାଦ ସେବନରେ ଗୁରୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଓଁ ଶ୍ରୀଂ ହ୍ରୀଂ କ୍ଲିଂ ଐଂ ବଜ୍ରବୌରଚନୀୟଂ ହୁଂ ଫଟ ସ୍ୱାହା ଇଦଂ ଛିନ୍ନମସ୍ତା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଜନଂ ଚରାଚରଂ ତତ୍ପଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମାତୃବତ୍ ଲାଳାୟିତ୍ରୀ ଚ ପିତୃବତ୍ ମାର୍ଗଦର୍ଶିକା, ନମସ୍ତେ ଗୁରୁ ସତ୍ୟ ଶ୍ରଦ୍ଧା ପ୍ରଜ୍ଞା ଯଥା। ପୂର୍ଣ୍ଣିମା ଆଷାଢ଼ ଶୁକ୍ଳ ପୂର୍ଣ୍ଣ ଆଷାଢ଼ ପୂର୍ଣ୍ଣିମା ଦିନ ଗୁରୁ ପୂର୍ଣ୍ଣିମା ପାଳିତ ହୁଏ, ଯେଉଁଟାକି ପ୍ରଥମରେ ଗୁରୁ ହେଉଛନ୍ତି ମାତୃ ଏବଂ ପିତୃ, ମାତା ପିତା, ତାପରେ ଗୁରୁ। ଗୁରୁଙ୍କୁ ନେଇକି ଯାହା ହେଲେ ମିଶାରେ ଦୀକ୍ଷା ନିଆଯାଏ, ପାଠ ପଢ଼ାଯାଏ, ପ୍ରତ୍ୟେକ ଜ୍ଞାନ ଅର୍ଜନ କରାଯାଏ। ଗୁରୁ ବିନା କୌଣସି ପାଠ ହୋଇପାରେ ନାହିଁ, କୌଣସି ପୂଜା ପାଠ ବି ହୁଏ ନାହିଁ। ଆଉ ଯଦି ବା ଆମେ ଗୁରୁ ପୂର୍ଣ୍ଣିମା ପାଳନ କରୁଛୁ, 2015 ମସିହା ଆଷାଢ଼ ପୂର୍ଣ୍ଣିମାରେ ସେଟା ଆନ୍ଧ୍ର ନିଖିଳ ଗୋସ୍ୱାମୀ ଚେତନା କେନ୍ଦ୍ର ତେଲେଙ୍ଗାନା, ସେ ଆଶ୍ରମକୁ ଯାଇଥିଲୁ। ଗୁରୁଜୀ ଯୋଶୀ ସେମାନଙ୍କ ପାଖରୁ ଆମେ ଦୀକ୍ଷା ବି ନେଇଥିଲୁ। 2016-17ରେ ମାର୍ପା ମନ୍ଦିରଙ୍କୁ ତାଙ୍କୁ ନିମନ୍ତ୍ରଣ କରିକି ଆଣିଥିଲୁ। ସେଠି 3 ଦିନ କାଳ ହୋମ ଯଜ୍ଞ ଚାଲିଥିଲା।